ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ମାମଲା, ପୋଲିସ ଏନକାଉଣ୍ଟରରେ ଚାରି ଅଭିଯୁକ୍ତଙ୍କ ମୃତ୍ୟୁ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କଲା ପୋଲିସ। ରାତି 3ଟାରେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ପୋଲିସ। ଦୁଷ୍କର୍ମ ହତ୍ୟା ଘଟଣାର ଡେମୋ ଦେଖାଇବା ପାଇଁ ଘଟଣାସ୍ଥଳକୁ ନେଇଥିଲା ତଦନ୍ତକାରୀ ଟିମ୍। ଖସିଯିବାକୁ ଉଦ୍ୟମ କଲାବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଲେ ଚାରି ଅଭିଯୁକ୍ତ। ମହିଳା ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶର ସବୁ ଥାନାରେ ରହିବ ମହିଳା ଡେସ୍କ। ନିର୍ଭୟା ଫଣ୍ଡକୁ 100 କୋଟି ମଞ୍ଜୁର କଲା ଗୃହ ବିଭାଗ। ବାରବାଟୀ ମ୍ୟାଚ୍ର ଅନଲାଇନ୍ ଟିକେଟ୍ ବିକ୍ରିକୁ ନେଇ ଉଠିଲା ପ୍ରଶ୍ନ। ୱେବସାଇଟ୍ ଖୋଲିବା ବେଳକୁ ସବୁ ଟିକେଟ୍ ଗାଏବ। ଟିକେଟ୍ କଳାବଜାରୀ ହୋଇଥିବା ନେଇ ସନ୍ଦେହ। ଆରଟିଓ ଅଫିସରୁ ହଟିବେନି ମଧ୍ୟସ୍ଥି। ରାଜ୍ୟର ବିଭିନ୍ନ ଆରଟିଓରେ ଆରଟିଓ କାମ କରିବା ପାଇଁ କହିଲେ ହାଇକୋର୍ଟ। କିଓସ୍କରେ ଥଇଥାନ କରିବା ପାଇଁ ଦେଲେ ନିର୍ଦ୍ଦେଶ। ୟୁପିର ଉନ୍ନାଓରେ ପୁଣି ଅଭାବନୀୟ ଘଟଣା। ଦୁଷ୍କର୍ମ ପୀଡ଼ିତାଙ୍କୁ କୋର୍ଟ ଯିବା ବାଟରେ ଜିଅନ୍ତା ଜାଳିଦେଲେ ପାଞ୍ଚ ଅଭିଯୁକ୍ତ। ଜାମିନରେ ଆସି ଅଭିଯୁକ୍ତ ଦେଉଥିଲା ହତ୍ୟା କରିବାକୁ ଧମକ। କମୁନି ପିଆଜ ଦର। 125ରୁ ବଢ଼ି 150 ଟଙ୍କା ହେଲା କିଲୋ ପିଛା ପିଆଜ ଦର। ରାଜ୍ୟ ସରକାରଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାତପଡ଼ାରୁ ଦୀଘା କୋଷ୍ଟାଲ ହାଇୱେ 2 ବର୍ଷ ପରେ ରାଜ୍ୟ ସରକାର ଦେଲେ ଅନୁମତି। କୋଷ୍ଟାଲ ହାଇୱେ ହେଲେ ରାଜ୍ୟର ବିକାଶ ହେବ କହିଲେ ବିରୋଧୀ। ମହିଳାଙ୍କୁ ସାହାଯ୍ୟ ପାଇଁ ଘୁରି ବୁଲୁଛି ସୋସିଆଲ ମିଡିଆରେ fake phone number. Fake number କହିଲା ପୋଲିସ। ଅସୁବିଧାରେ ପଡ଼ିଲେ 100କୁ କଲ୍ କରିବା ପାଇଁ କହିଲେ କମିଶନର। ବଢ଼ୁଛି ଶୀତ। 15 ଡିଗ୍ରୀ ତଳେ ରାଜ୍ୟର 13ଟି ସହର। 9 ଡିଗ୍ରୀ ତଳକୁ ଖସିଲା ଦାରିଙ୍ଗବାଡ଼ି। ଶୀତରେ ଥରୁଛି ପଶ୍ଚିମ ଓଡ଼ିଶା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟ୍ୱେଣ୍ଟି-20 ଆଜି। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ବିଜୟ ପାଇଁ ବିରାଟ ବାହିନୀ ପ୍ରସ୍ତୁତ।